ଆସନ୍ତୁ ଆମେ ଜାଣିବା ମହାପ୍ରଭୁଙ୍କର ସେଇ ଶ୍ରୀମଦ ଭାଗବତ ଗୀତାର ଗୋଟିଏ ଗୋଟିଏ ଶ୍ଳୋକ। ଆପଣମାନେ ପ୍ରତ୍ୟେକ ଦିନ ଶ୍ରବଣ କରିଥାନ୍ତି। ଆଜି ମଧ୍ୟ ସେଭଳି ଭାବର ସହିତ ଶ୍ରବଣ କରିବା ମହାପ୍ରଭୁଙ୍କର ମୁଖ ନିଃସୃତ ବାଣୀ, ଯାହାର ନାମ ଗୀତା। ଶ୍ରୀମଦ ଭଗବତ ଗୀତା ଏକାଦଶ ଅଧ୍ୟାୟ ବିଶ୍ୱରୂପଦର୍ଶନ ଯୋଗ, ଶ୍ଳୋକ ନମ୍ବର ହେଉଛି 44। ମହାପ୍ରଭୁ ବର୍ଣ୍ଣନା ତ ଆପଣମାନେ ଜାଣୁଥିବେ କିପରି ଭାବରେ ଚାଲିଛି ଶ୍ରୀମଦ ଭାଗବତ। ଯେପରି ଭାବରେ ଶ୍ରୀମଦ ଭାଗବତ ଗୀତା ମଧ୍ୟ ଭଗବତ ଗୀତାର ଶ୍ଳୋକ ଆପଣମାନେ ଶ୍ରବଣ କରୁଛନ୍ତି। ଅର୍ଜୁନ କହୁଛନ୍ତି ମହାପ୍ରଭୁଙ୍କୁ କ'ଣ? ତସ୍ମାତ୍ ପ୍ରଣମ୍ୟ ପ୍ରଣିଧାୟ କାୟଂ ପ୍ରସାଦୟେ ତ୍ୱାମହମୀଶମୀଡ୍ୟମ୍ ପିତେବ ପିତ୍ୱସ୍ୟ ସଖେବ ସଖ୍ୟଃ ପ୍ରିୟಂ ପ୍ରିୟାୟାର୍ହସି ଦେବ ସୋଢୁମ୍। ପ୍ରଣାମ କରୁ କରୁ ଅର୍ଜୁନଙ୍କ ମନରେ ସାତ୍ବିକ ଭାବରେ ବନ୍ୟା ଛୁଟି ଆସିଲା। ସେ କହିବାକୁ ଲାଗିଲେ, ଦୟାକରି କୃପା କର ମହାରାଜ, ମୋର କର୍ଣ୍ଣବୋଧ କଣ୍ଠରୋଧ ହେଇଯାଉଛି, ମୁଁ କିଛି ବୁଝିପାରୁନାହିଁ, କଣ୍ଠରୋଧ ହୋଇ ଆସିଲାଣି, ଅପରାଧ ସମୁଦ୍ରରେ ମୁଁ ବୁଡ଼ିବାକୁ ବସିଲିଣି, ମୋତେ ଉଦ୍ଧାର କରନ୍ତୁ। ତମେ ଯେ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ଜଗବନ୍ଧୁ, ଏକଥା ମୁଁ ମୋର ଗୋତ୍ର କୋଳାଭିମାନ ଯୋଗୁଁ ପୂର୍ବେ ସ୍ୱୀକାର କରୁନଥିଲି। ଯିଏ ଐଶ୍ୱର୍ଯ୍ୟ ଭଣ୍ଡାର, ତା ଆଗରେ ମୁଁ ମୋର ଐଶ୍ୱର୍ଯ୍ୟକୁ ମେଲି ବସିଥିଲି। ସେଇ ଆଜ୍ଞା ଆମେ କରୁଛନ୍ତି, ସେଇ ଆଜ୍ଞା ଆମେ ଦେଖାଉଛନ୍ତି କ'ଣ? କିଛି ନାହିଁ ଆଜ୍ଞା, ଐଶ୍ୱର୍ଯ୍ୟ ତାଙ୍କ ପାଖରେ ସବୁ। ଯିଏ ଐଶ୍ୱର୍ଯ୍ୟର ଭଣ୍ଡାର, ତା ଆଗରେ ମୁଁ ମୋର ଐଶ୍ୱର୍ଯ୍ୟକୁ ମେଲାଇ ବସିଲି। ମୁଁ ଏବେ ଭାବୁଛି, ଆରେ ସତେ କେଡ଼େ ଭୁଲ କରିନାହିଁ। ତମେ ହେଉଛ ସବୁ, ତୁମେ ହେଉଛ ସବୁ ପ୍ରଶଂସା ପାଇଁ ଏକମାତ୍ର ଯୋଗ୍ୟ ପାତ୍ର, ତୁମେ ହିଁ ବନ୍ଦନୀୟ। ଅଥଚ ସଭାମାନଙ୍କରେ ତୁମେ ମୋର ପ୍ରଶଂସା କରୁଥିବା ବେଳେ ମୁଁ ଗର୍ବରେ ମୁଣ୍ଡ ହଲାଇବାକୁ ଲାଗିଥିଲି। ଆହୁରି ପ୍ରଶଂସା ମିଳନ୍ତା କି, ଏଭଳି ଆଶା ମଧ୍ୟ ବହୁତ କରୁଛନ୍ତି। ହେ ମୁକୁନ୍ଦ, ଏସବୁ ଅପରାଧ ସୀମା ନୁହେଁ। ମୁଁ ଏବେ ଦେଖୁଛି ଯେତେ ଅପରାଧ କରିଛି ସେସବୁ ଗୋଟି ଗୋଟି ମସ୍ତ ବଡ଼ ବିପଦ। ସେ ବିପଦରୁ ମୋତେ ଉଦ୍ଧାର କରନ୍ତୁ। ମିନତି କରିବା ଯୋଗ୍ୟତା ମଧ୍ୟ ମୋର ପାଖରେ ନାହିଁ, କିନ୍ତୁ ପ୍ରେମ ବଳରେ ପିଲା ତା ବାପା ସହିତ ବାଦାନୁବାଦ କଥା କରିଥାଏ, ସେଇଥିରେ ପିଲାର ଘୋର ଅପରାଧ ହେଲେ ମଧ୍ୟ ବାପା ସେସବୁ ସହ୍ୟ କରିଥାଏ। ସେଇଭଳି ମୋର ଦୋଷ ତ୍ରୁଟି ଯାହା ହୋଇଛି ତାକୁ ମନରେ ଘେନିବ ନାହିଁ ବୋଲି ମୋର ଆଶା। ବନ୍ଧୁତ ଉଦାରତାକୁ ବନ୍ଧୁ ଶାନ୍ତ ଭାବରେ ସହିଦିଏ, ସେଇଭଳି ତୁମେ ମୋର ଅପରାଧ ସହିନିଅ। ପ୍ରେମିକ ପ୍ରିୟଜନ ନିକଟକୁ କୌଣସି ସମ୍ମାନର ଆଶା କରାଯାଏ। ପ୍ରେମିକ ପ୍ରିୟଜନ ନିକଟରୁ କୌଣସି ସମ୍ମାନର ଆଶା କରିନଥାଏ, ସେ ତାକୁ ମନରେ କଥା ଖୋଲି କହିଥାଏ, କାରଣ ସେପରି କହିବାର ତା ମନର ଉଶ୍ୱାସ ହୋଇଥାଏ। ସେଭଳି ମୁଁ ଯାହା କରିଛି ବା କରି ପକାଇଛି ତା ତମେ ମୋର ପ୍ରିୟଜନ ଭାବି କହିଛି ବା କରିଛି, ମୋତେ ସେଥିପାଇଁ କ୍ଷମା କରନ୍ତୁ। ପ୍ରେମିକା ତାର ପ୍ରିୟ ବା ପ୍ରିୟଇ ଜନକୁ ଦେଖିବା ମାତ୍ରେ ତାର ଦେହ ପ୍ରାଣ ମନ ସର୍ବସ୍ୱ ସମର୍ପିତ କରି ବା ହୃଦୟର ଗୋପନ କଥା କହିଦିଏ। ସେଭଳି ଭାବରେ ହେ ସ୍ୱାମୀନ, ତୁମ ଚରଣରେ ମୋର ଏକମାତ୍ର ମିନତି, ମୋତେ କ୍ଷମା କରନ୍ତୁ। ମୁଁ ଆଉ ଗୋଟିଏ କଥା କହିବାକୁ ଚାହେଁ। କ'ଣ ଆଉ ଗୋଟିଏ କଥା? ଆଗ ଶ୍ଳୋକରେ ଆମେ ଜାଣିବା ମହାପ୍ରଭୁ କ'ଣ କହୁଛନ୍ତି। ଆସନ୍ତୁ ଆମେ